ଇନ୍ଦିରାଗାନ୍ଧୀଙ୍କୁ ଯେଉଁ ହାତ ଚିହ୍ନ ଦେଇଥିଲେ, ସେ ବାବାଙ୍କର ମଧ୍ୟ ମସଜିଦ ସେଇଠି ଅଛି। ସେଠିକାର ମୁସଲମାନ ଭାଇମାନେ କହିଲେ, ଇନ୍ଦିରାଗାନ୍ଧୀକି ଏଇ ବାବା ଦେଇଥିଲେ ହାତ ଚିହ୍ନ। ଏ 5-10 ଦିନ ଯଦି କଂଗ୍ରେସ ଭାଇମାନେ ଶରତ ପଟ୍ଟନାୟକ ନେତୃତ୍ୱରେ, ମୁଁ 27, 28, 29 ତାରିଖ ରଖିଛି ସେଠି ପ୍ରୋଗ୍ରାମ, ନାଇଟ୍ ହଲ୍ଟ ଯୋଡ଼େ ରଖିଛି। 27 ରାତିରେ ରହିବି, 28 ରାତିରେ ରହିବି, 29 ବୁଲିକିରି ଆସିବି। କାଲି ମୁଁ ଯାଇଥିଲି, ପ୍ରାୟ 5ଟା ପଞ୍ଚାୟତ ବୁଲିଲୁ ଏବଂ ଧାମନଗର ବଜାର ବୁଲିଲୁ। ସେଠି ମସଜିଦରେ ମୁଁ ଯେମିତି ପାଏ ଦର୍ଶନ କରିବା ପାଇଁ, ଆଶ୍ଚର୍ଯ୍ୟ କଥା, 500 1000 ମୁସଲମାନ ଭଡ଼ା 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 ଆସିଲେ। ମୁଁ ଦେଖିଲା ବେଳକୁ ସେମାନେ ଏଇ ଭୁବନେଶ୍ୱରରେ କିଏ ମାଂସ କାଟୁଛି, କିଏ କୁକୁଡ଼ା ବିକ୍ରି କରୁଛି, କିଏ ଚାକିରି କରିଛି, ସବୁ ଓଲ୍ଡ ଫ୍ରେଣ୍ଡ ଦେଖାହେଲେ। ଗୋଟେ ଅଦ୍ଭୁତ ପରିବର୍ତ୍ତନ ସେଠି ଦେଖାଗଲା। ଆମର ଯେଉଁ ହରେକୃଷ୍ଣ ସେଠୀ ଜଣେ ମହାନ ଲୋକ, ସାଧୁ ଲୋକ, ସେଇ ଅଞ୍ଚଳ ଲୋକ, ତା ଗାଁଟା ସେଇ ପାଖରେ, ତା ଗାଁ ଯାଇଥିଲୁ ଆମେ ଗୋଟେ ରାଲି କରିକିରି। ଲୋକ କହୁଛନ୍ତି ଭାରି ଭଦ୍ର, ସବୁବେଳେ ଗରିବ ଲୋକଙ୍କୁ ସାହାଯ୍ୟ କରେ, ଗରିବ ଲୋକଙ୍କ ପାଇଁ ମଧ୍ୟ ହାତରୁ ପଇସା ଖର୍ଚ୍ଚ ଲଢ଼େ। ତେଣୁ ଆମେ ଏଥର ଚିନ୍ତା କରୁଛୁ ମାନବିକତା ଭୋଟଟା ହରେକୃଷ୍ଣ ସେଠୀକୁ ଦେବୁ ବୋଲି। ଏବଂ ଆଶ୍ଚର୍ଯ୍ୟ କଥା, ଅଧଘଣ୍ଟା ଭିତରେ ସେ ମସଜିଦ, ମୁଁ କେବେ ଯାଇନଥିଲି ସେ ମସଜିଦ, ଏତେ ବଡ଼ ମସଜିଦ ଓଡ଼ିଶାରେ ଅଛି। ଗୋଟା ହଷ୍ଟେଲ ଅଛି, 3000 ପିଲା ସେଠି ରୁହନ୍ତି। ତାଙ୍କର ସାରା ୱାର୍ଲଡ଼ରୁ ତାଙ୍କର ଗୋଟେ ପର୍ବ 2 ମାସ ହୁଏ, କ୍ୟାମ୍ପ ସବୁ ପଡ଼େ। ପାକିସ୍ତାନ, ଇରାନ, ମାନେ ଇରାକରେ ଯେଉଁ ଜିନିଷ ପାଇବ ତୁମେ, ସେ ଯାତ୍ରା ସମୟରେ ସବୁ ପାଇବ। ସବୁ କଣ୍ଟ୍ରିର ଜିନିଷ ଆସେ ବିକ୍ରି ହେବା ପାଇଁ, ସବୁଆଡ଼କୁ ଆସନ୍ତି। ଏବଂ ସେଠିକାର ଯେଉଁ ମସଜିଦ, ଯେଉଁ ଚଦର ପଡ଼ୁଛି, 3 ଜଣଙ୍କର ଚଦର ପଡ଼ୁଛି। ଇନ୍ଦିରାଗାନ୍ଧୀଙ୍କୁ ଯେଉଁ ହାତ ଚିହ୍ନ ଦେଇଥିଲେ, ସେ ବାବାଙ୍କର ମଧ୍ୟ ମସଜିଦ ସେଇଠି ଅଛି। ସେଠିକାର ମୁସଲମାନ ଭାଇମାନେ କହିଲେ, ଇନ୍ଦିରାଗାନ୍ଧୀକି ଏଇ ବାବା ଦେଇଥିଲେ ହାତ ଚିହ୍ନ। ଏବଂ ମୁଁ ଆଶ୍ଚର୍ଯ୍ୟ ହେଲି, 500ରୁ 1000 ଯୁବକ ମୁସଲମାନ ବୟସ୍କ, ସେଠିକି ଲେଡ଼ି ଆଲାଉ ନାହିଁ, ଭର୍ତ୍ତି ହେଇଗଲେ ଏବଂ ଗୋଟିଏ ସ୍ୱରରେ କହିଲେ, ଆମେ ଏଠି ଯୌତକ ଅଛୁ ମସଜିଦ ଏରିଆରେ, ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ହାତ ଚିହ୍ନକୁ ଆମେ ଭୋଟ ଦେବୁ। ଭାରି ଖୁସି ଲାଗିଲା ମୋତେ। ଆମେ ଡାକିନୁ, ମୁଁ ଯାଇଥିଲି ଦର୍ଶନ କରିବା ପାଇଁ। ଇଏ ଆମ ଭୁବନେଶ୍ୱରରେ ଯେଉଁମାନେ ଚାକିରି କରୁଛନ୍ତି, ମାଂସ କାଟୁଛନ୍ତି, କୁକୁଡ଼ା ବିକ୍ରି କରୁଛନ୍ତି, ବେପାର କରୁଛନ୍ତି, ସବୁ ସେଇ ଅଞ୍ଚଳର ମୁସଲମାନ ପ୍ରାୟ। ଯାହାକୁ ଦେଖୁଛି ଚିହ୍ନା ମୁହଁ, ଯାହାକୁ ଦେଖୁଛି ଭାଇ, ଯାହାକୁ ଦେଖୁଛି ମାନେ ଆଲିଙ୍ଗନ କରୁଥାନ୍ତି। ତେଣୁ ଗୋଟେ ବାତାବରଣ କାଲି ଦେଖିଲି ଯେଉଁ ଭଳିଆ ହେଲାଣି, ଏ 5-10 ଦିନ ଯଦି କଂଗ୍ରେସ ଭାଇମାନେ ଶରତ ପଟ୍ଟନାୟକ ନେତୃତ୍ୱରେ, ମୁଁ 27, 28, 29 ତାରିଖ ରଖିଛି ସେଠି ପ୍ରୋଗ୍ରାମ, ନାଇଟ୍ ହଲ୍ଟ ଯୋଡ଼େ ରଖିଛି। 27 ରାତିରେ ରହିବି, 28 ରାତିରେ ରହିବି, 29 ବୁଲିକିରି ଆସିବି। ଭଲ ହେବ ବୋଲି ମୁଁ ଆଶା କରୁଛି। କେତେ ଟଙ୍କା ଖର୍ଚ୍ଚ କରିବାକୁ କହିଛନ୍ତି? 40 ଲକ୍ଷ ଖର୍ଚ୍ଚ କରିବ। କେତେ ଶହ 40,000 ବଣ୍ଟା ହେଉଛି, ଚାଲିଲ ଦେଖେଇବ। ଆସନ୍ତୁ ବିଜେଡ଼ି ବାଲା, ବିଜେପି ବାଲା, ମଦ, ମାଂସ, କୁକୁଡ଼ା, ମାଛ, ପଇସା ମହିଳାମାନଙ୍କ ଜରିଆରେ ବାଣ୍ଟୁଛନ୍ତି ଦୁଇଟା ଯାକ ଦଳ। ନରେନ୍ଦ୍ର ମୋଦି ପଇସା ମାରିଛି, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ପଇସା ମାରିଛି, ଏରୋଡ୍ରମ୍ ବିକ୍ରି କରି, ବନ୍ଦର ବିକ୍ରି କରି। ନବୀନ ପଟ୍ଟନାୟକ ସବୁ ମାଇନିଂ ବିକ୍ରି କରିଛନ୍ତି, ଜାଗା ବିକ୍ରି କରିଛନ୍ତି। ଉଭୟ ପଇସା ଭରା। ଆମେ କହିଲୁ, ନରେନ୍ଦ୍ର ମୋଦି ମୁଢ଼ି, ଚୁଡ଼ା, ଚାଉଳ, ଅଟା, ଘିଅ, ତେଲ, ପିଲା କ୍ଷୀରରେ ବି ବଢ଼େଇ ଦେଲା GST। ନବୀନ ବାବୁ, ତମେ ତମ ହାତରୁ ଦଉନ, କେତେ ପଇସା ଖର୍ଚ୍ଚ କଲଣି? ମେକ୍ ଇନ୍ ଓଡ଼ିଶା 11ଟା ପ୍ରୋଗ୍ରାମ କଲଣି। ଫେର ଆମ୍ବାସୀମାନଙ୍କୁ ଡାକିଛନ୍ତି କାଲି ବାହାର, ତାଙ୍କ ଖାଇବା ପିଇବା ଯିବା ଆସିବା କ'ଣ କମ୍ ପଇସା ବର୍ବାଦ ଦେଉଛି? ଏତେ ପଇସା କୁଆଡ଼ୁ ଆସିବ? ଆମେ ପାୱାରରେ ନାହିଁ 8 ବର୍ଷ ହେଲାଣି, ଆଉ ଓଡ଼ିଶାର ନା 22 ବର୍ଷ ହେଲାଣି, ସବୁ ନବୀନ ପଟ୍ଟନାୟକ ଉଠେଇ ନେଇଗଲାଣି।
ଧାମନଗରରେ କାହାର କାହାର ଭିତରେ ଲଢ଼େଇ ହେବ ବୋଲି?
ଲଢ଼େଇ ହେବ ଆମର ଆଉ ନବୀନ ପଟ୍ଟନାୟକର।
କାରଣ ତା ବ୍ଲକ ମନି ଆମର ନିଷ୍ଠାପର କର୍ମୀ, ତାର ଭିତରେ ଲୋକ ନିଷ୍ଠାପର କର୍ମୀକି ଦେବେ ବୋଲି ଫାଇନାଲ କରିଛନ୍ତି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।